ଅନୁଗୁଳରେ କିଏ ଏବଂ କାହିଁକି ଭାଇ ଭଉଣୀଙ୍କ ଉପରେ ଗୁଳି କଲା, ଇଏ ଖବର ଆଜି ଦିନ ତମାମ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେତେବେଳେ ଅନୁଗୁଳ କିଶୋରନଗର ଥାନା ଭାଗମଣ୍ଡା ଗାଁରେ ଘଟିଥିବା ଗୁଳିକାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଶୋଇଥିବା ଅବସ୍ଥାରେ କିମ୍ବା କେଉଁ ପରିସ୍ଥିତିରେ ବିଳମ୍ବିତ ରାତିରେ ଘର ବାରଣ୍ଡାରେ ଥିବା ଭାଇ ଭଉଣୀଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରାଯାଇଥିଲା। ଏଥିରେ ଉଭୟ ଗୁରୁତର ହୋଇଛନ୍ତି। 9 ବର୍ଷର ଭାଇ ଏବଂ 13 ବର୍ଷର ଭଉଣୀ ପେଟରେ ଗୁଳି ବାଜିଛି। ସେମାନଙ୍କୁ ବର୍ତ୍ତମାନ ସମୟରେ କଟକ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହିଛି। ତେବେ କୁନି କୁନି ଭାଇ ଭଉଣୀକୁ କାହିଁକି ଗୁଳିମାଡ଼ ହୋଇଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଯାହା ସୂଚନା ରହିଛି, କିଶୋରନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଇଏ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କୁନି କୁନି ପିଲାଙ୍କୁ କିଏ ଏବଂ କାହିଁକି ଗୁଳିମାଡ଼ କଲା। ଯେ ଶୋଇଥିବା ବେଳେ ଯାହା ଅପଡେଟ୍ ରହିଛି ଯେ ସେମାନଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ ଗୁଳିଟି ଦୁଇ ଜଣଙ୍କର ପେଟରେ ବାଜିଛି ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା ମିଳିଛି। କିନ୍ତୁ କ'ଣ ପାଇଁ କିଏ ଗୁଳିମାଡ଼ କରାଯାଇଛି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି। ପ୍ରକାଶ, ଘଟଣାରେ ତଦନ୍ତ କେତେ ବାଟ ଆଗେଇଲାଣି? କିଏ ଏବଂ କାହିଁକି ଏ ଗୁଳିମାଡ଼ କରାଯାଇଥିଲା? କୁନି କୁନି ପିଲାମାନଙ୍କୁ କିଏ ଟାର୍ଗେଟ କରୁଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଏଇ ଘଟଣା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ କିଶୋରନଗର ଥାନା ଭାଗମୁଣ୍ଡା ଯୋଉ ଗାଁ ରହିଛି, ଗାଁର ଠିକ ମଝାମଝିରେ ତାଙ୍କର ଘର ଏବଂ ଯୋଉ ରହିଛନ୍ତି, ଯେତେବେଳେ ମଧ୍ୟରାତି ରହିଥିଲା ସେଇ ସମୟରେ ଭାଇ ଭଉଣୀ ଉଭୟ ଘରର ବାରଣ୍ଡାରେ ଶୋଇଥିଲେ ଏବଂ ସେଇ ସମୟରେ ହିଁ ଗୁଳି ମାଡ଼ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଯୋଉ ଭଉଣୀ ରହିଛନ୍ତି ଯାଜ୍ଞସେନୀ ମିର୍ଦ୍ଧା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯେହେତୁ ତାଙ୍କ ପେଟରେ ଗୁଳି ବାଜିଛି, ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି, ସେମାନେ ଚିକିତ୍ସିତ ମଧ୍ୟ ହେଉଛି। ତେବେ ଏଇ ଘଟଣା ଯେହେତୁ ବିଳମ୍ବିତ ରାତିରେ ଘଟିଛି ଏବଂ ଦୁଇ ଦୁଇଟି ଗୋଳି ସେମାନଙ୍କ ଦେହରେ ବାଜିଛି, ଏ ଘଟଣାରେ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ କରୁଛି। ତେବେ କେଉଁ କାରଣରୁ ଏଇ ଗୁଳି ମାଡ଼ ହେଇଛି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ଅପଡେଟ ଦେଇପାରି ନାହିଁ ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ କିଏ ଓ କାହିଁକି ଗୁଳି ମାଡ଼ କଲା ତାକୁ ନେଇକି ତଦନ୍ତ ହେବ। ତେବେ ବର୍ତ୍ତମାନ ଯେହେତୁ ତାଙ୍କର ପୋଲିସ ଯାହା ଆମକୁ ସୂଚନା ଦଉଥିଲା, ତାଙ୍କର କୌଣସି ପୂର୍ବରୁ ଶତ୍ରୁତା ନଥିଲା କିମ୍ବା କୌଣସି ବ୍ୟକ୍ତି ସେଠିକି ଡକାୟତ କରି ଯାଇନଥିବାର ମଧ୍ୟ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଛାନଭିନ କରିବ, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ କିଏ ଓ କାହିଁକି ଗୁଳିମାଡ଼ କଲା। ତେବେ ଯୋଉ ଭାଇ ଭଉଣୀ ରହିଛନ୍ତି ସେମାନେ ହଉଛନ୍ତି ପ୍ରଫୁଲ୍ଲ ମିର୍ଦ୍ଧାଙ୍କର ପୁଅ ଏବଂ ଝିଅ, ଜଣେ 9 ବର୍ଷର ପୁଅ ଏବଂ ଜଣେ 13 ବର୍ଷର ଝିଅ। ଯେହେତୁ ଛୋଟ ଛୁଆ ଅଛନ୍ତି ଏବଂ ତାଙ୍କ ଦେହରେ ଗୁଳି ବାଜିଛି, ତାଙ୍କୁ ନେଇକି ପୋଲିସ ମଧ୍ୟ ଗୋଟେ ତତ୍ପରତା ଦେଖାଇଛି। କାରଣ ଯଦି ଦେଖିବା ସେ ଅଞ୍ଚଳ ଗୋଟିଏ ଶିକାରୀ ବହୁଳ ଅଞ୍ଚଳ ଏବଂ ଯଦି ଆମେ ଅନୁମାନ କରିବା ରାତି ଅଧରେ ଶିକାରୀ ସେଠାରେ ଶିକାରୀ କରି ଯାଉଥିବା ସମୟରେ ଗୁଳି ମାରିଥାଇ ପାରନ୍ତି କିମ୍ବା ଅନ୍ୟ କାରଣ କଣ ରହିଥାଏ। ତେବେ ଏଇ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ପୋଲିସର ତଦନ୍ତକୁ ହିଁ ଅପେକ୍ଷା ଏବଂ ସାଇଣ୍ଟିଫିକ ଟିମ୍ ଯୋଉ ରହିଛି ତାଙ୍କର ରିପୋର୍ଟ କଣ ରହିବ ଆଗାମୀ ସମୟରେ। ତେବେ ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ସୁସ୍ଥ ଥିବା ଯାହା ଆମ ପାଖରେ କିଛି ଖବର ମିଳିଛି। କିନ୍ତୁ ଯେହେତୁ ଏଇ ଘଟଣା ବିଳମ୍ବିତ ରାତିରେ ଘଟିଛି, ଏହାକୁ ପୋଲିସ ଗୁରୁତର ସହ ନେଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଛାନଭିନ କରୁଛି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ସେଠାରେ ସରପଞ୍ଚ ମଧ୍ୟ, ସେ ଗାଁର ସରପଞ୍ଚ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କେଉଁ କାରଣରୁ ହେଲା ଗୁଳିମାଡ଼ ତାହା ସ୍ପଷ୍ଟ ହବ ପୋଲିସ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମେ ଆଶା କରିବା କାହିଁକି ଓ କେଉଁ କାରଣରୁ ଗୁଳିମାଡ଼ ହେଲା।
ନିହାତି ପ୍ରକାଶ, ପରିବାର ଲୋକଙ୍କ କ'ଣ କହିବା କଥା, କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହା ଉପରେ ତାଙ୍କର ସନ୍ଦେହ ଅଛି? ପୂର୍ବରୁ କାହା ସହିତ କିଛି ବିବାଦ ଥିଲା କି?
ଦେଖନ୍ତୁ, ଯିଏ ରହିଛନ୍ତି ତାଙ୍କ ବାପା ପ୍ରକାଶ, କ୍ଷମା କରିବେ, ପ୍ରଫୁଲ୍ଲ ମିର୍ଦ୍ଧା, ସିଏ ଗତକାଲି ରାତିରେ ଯେତେବେଳେ ଉଭୟ ଭାଇ ଭଉଣୀ ରାତିରେ ଶୋଇଥିଲେ ସେଇ ସମୟରେ ସେ ଅନୁପସ୍ଥିତ ରହିଥିଲେ। ଘରେ କେହି ମୁରବୀ ନଥିଲେ, ସେମାନେ ଦୁଇ ଭାଇ ଭଉଣୀ ବାରଣ୍ଡାରେ ଶୋଇଥିଲେ। ତେବେ ପୋଲିସ ଆଗରେ ତାଙ୍କ ବାପା ମଧ୍ୟ ବୟାନ ରଖୁଛି କଣ କାରଣ ରହିଛି। ଯାହା ପୋଲିସ ଯାହା ଆମକୁ ବୟାନ ରଖିଛି ଯେ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା। ତେବେ ନିଶ୍ଚିତ ଭାବରେ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ରହିଛି। ତେବେ କୋଉ କାରଣରୁ ହେଲା ତାହା ବର୍ତ୍ତମାନ ତ ସ୍ପଷ୍ଟ ହେଇନି, କିନ୍ତୁ ଆଗାମୀ ସମୟରେ ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଉଥିଲା।
ନିହାତି ପ୍ରକାଶ, ସାଇଣ୍ଟିଫିକ ଟିମ୍ ଆପଣ ଯାହା କହୁଥିଲେ ଯେ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଛାନଭିନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି।
କେତେ ଗୁଳି ଜବତ ହେଲାଣି କିମ୍ବା କ'ଣ କ'ଣ ସବୁ ସେଠୁ ମାରଣାସ୍ତ୍ର ଜବତ ହୋଇଛି, ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି କି ଘଟଣାସ୍ଥଳରୁ?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ଯେତେବେଳେ ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତ କରିଥିଲା, ଘଟଣାସ୍ଥଳରୁ କୌଣସି ଖୋକା ସେ ଜବତ କରିନଥିବା ବୋଲି ସୂଚନା ଦେଇଥିଲେ। କୌଣସି ପ୍ରକାର ସୂଚନା ମିଳିପାରି ନାହିଁ, ଯେହେତୁ ବିଳମ୍ବିତ ରାତି ରହିଥିଲା ଏବଂ ତାଙ୍କର ଯୋଉ ଘର ରହିଥିଲା, ଘର ଗାଁ।
ନିହାତି ଭାବରେ ପ୍ରକାଶ ଥିଲେ ଆମ ପ୍ରତିନିଧି ବାବଦରେ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଏ ଘଟଣା ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଏ ଏବଂ କାହିଁକି ଅନୁଗୁଳ କିଶୋରନଗର ଥାନା ଭାଗମଣ୍ଡା ଗାଁରେ ଦୁଇ ଭାଇ ଭଉଣୀକୁ ମାରିବାକୁ ଚେଷ୍ଟା କରୁଥିଲା। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳି ତାଙ୍କର ପେଟରେ ବାଜିଛି ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହିଛି। ଏପଟେ ପୋଲିସ ଏ ଘଟଣାରେ ଛାନଭିନ କରୁଛି ଏବଂ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଥିବା ନେଇକି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ପ୍ରକାଶ ଆମ ସହିତ ଲଗାତାର ଭାବେ ଘଟଣାରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ ତ ଆଗକୁ ବଢ଼ିବ, ପୁଲିସର ପ୍ରାଥମିକ ପ୍ରତିକ୍ରିୟା କ'ଣ ଆସୁଛି? କାହିଁକିନା ଛୋଟ ପିଲାମାନଙ୍କୁ ଏ ଘଟଣାରେ ଟାର୍ଗେଟ କରାଯାଉଛି। ପ୍ରକାଶ, ତ ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇ କୁନି କୁନି ପିଲାମାନଙ୍କୁ ଟାର୍ଗେଟ କରାଯାଇଛି, ଗୁଳିମାଡ଼ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଆଗକୁ ଚଳାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ଥିଲେ ଆମ ପ୍ରତିନିଧି, ଯେ ବାବଦରେ ତମାମ ସୂଚନା ଦେଉଥିଲେ।